ବାଂଲାଦେଶ ପରିସ୍ଥିତି ଦେଖି ସ୍ବଦେଶ ଫେରୁଛନ୍ତି ଭାରତୀୟ ଛାତ୍ର। 300ରୁ ଅଧିକ ଛାତ୍ର ପୂର୍ବୋତ୍ତରରେ ବର୍ଡର ପଏଣ୍ଟ ହୋଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବାଂଲାଦେଶରେ ସରକାରୀ ଚାକିରିକୁ ନେଇ ସଂରକ୍ଷଣ ମାମଲାରେ ଛାତ୍ର ଏବଂ ସୁରକ୍ଷା ବଳ ସହ ସରକାରଙ୍କ ସମର୍ଥକଙ୍କ ମଧ୍ୟରେ ହିଂସା ହୋଇ 105 ଲୋକରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ସରକାର ସେଠିକାର ୟୁନିଭର୍ସିଟିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଫେରୁଥିବା ଅନେକ ଛାତ୍ର ସେଠାରେ ଏମବିବିଏସ୍ ପଢୁଥିଲେ। ଏଥିରେ ଅଧିକାଂଶ ଛାତ୍ର ଉତ୍ତରପ୍ରଦେଶ, ହରିୟାଣା, ମେଘାଳୟ ଏବଂ ଜମ୍ମୁ କାଶ୍ମୀରର ରହିଥିଲେ। ଶୁକ୍ରବାର ଛାତ୍ରମାନେ ପ୍ରମୁଖ ଦୁଇଟି ମାର୍ଗ, ତ୍ରିପୁରାରେ ଅଗରତାଲା ପାଖରେ ଅଖୁରାରେ ଇଣ୍ଟରନ୍ୟାସନାଲ ଲ୍ୟାଣ୍ଡ ପୋର୍ଟ ଏବଂ ମେଘାଳୟରେ ଦାବକି ଇଣ୍ଟରନ୍ୟାସନାଲ ଲ୍ୟାଣ୍ଡ ପୋର୍ଟ ନିକଟରେ ଥିଲେ। ସ୍ଥିତି ଉପରେ ନଜର ରଖିଥିଲେ ଏବଂ ଅସ୍ଥାୟୀ ଭାବେ ବାଂଲାଦେଶ ଛାଡ଼ିବା ନିଷ୍ପତ୍ତି ନେଇଥିଲେ। ଏଠାରେ ଗୁରୁବାରଠାରୁ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଥିଲା। ଟେଲିଫୋନ୍ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା। ମେଘାଳୟ ଅଧିକାରୀ କହିଛନ୍ତି, ବିରୋଧ ପ୍ରଦର୍ଶନ କରିବା କାରଣରୁ 200ରୁ ଅଧିକ ଭାରତୀୟ ସୀମା ପାର କରୁଥିଲେ। ଭୁଟାନ ଏବଂ ନେପାଳରେ କିଛି ଛାତ୍ର ଭାରତରେ ପ୍ରବେଶ କରିଛନ୍ତି। 67 ମେଘାଳୟର ଏବଂ 7 ଭୁଟାନର ରହିଥିଲେ। ଏଥିସହ ବାଂଲାଦେଶରେ ଫସିଥିବା ଅନ୍ୟ ଭାରତୀୟ ନାଗରିକ ତଥା ଛାତ୍ର ସ୍ୱଦେଶକୁ ଫେରିବାକୁ ଚାହିଁଲେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ବାଂଲାଦେଶ ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଜୁଲାଇ 1ରୁ ଚାଲିଥିବା ବିକ୍ଷୋଭ ଉଗ୍ର ରୂପ ନେଇଛି। ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଆଇନ ବ୍ୟବସ୍ଥାର ଚିନ୍ତାଜନକ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ରବ୍ୟାପୀ କର୍ଫ୍ୟୁ ଲାଗୁ କରିବା ସହ ସେନା ଓ ମୁତୟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା।